ରାଞ୍ଚିରେ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ହରିୟାଣାରେ ଦେଖାଯାଇଥିବା ସ୍ଥିତି ତଥା ଉତ୍ତମ ଶାସନର କାର୍ଯ୍ୟକାରିତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆଗାମୀ ବିଧାନସଭା ନିର୍ବାଚନରେ ଝାଡଖଣ୍ଡର ଲୋକମାନେ ଏହି ନୀତି ଗ୍ରହଣ କରିବେ ବୋଲି ଆଶା ପ୍ରକଟ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଅତୀତର ସଫଳତା ଉପରେ ଆଲୋକପାତ କରି ସେ କହିଛନ୍ତି, ହରିୟାଣାରେ ବିଜେପିର ବିକାଶ ଏବଂ ଉତ୍ତମ ଶାସନ ମନ୍ତ୍ର କାମ କଲା। ଆଗାମୀ ନିର୍ବାଚନରେ ଝାଡଖଣ୍ଡରେ ମଧ୍ୟ ଏହାର ପୁନରାବୃତ୍ତି ହେବ। ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ବିଶ୍ୱବିଦ୍ୟାଳୟ ଗସ୍ତ ସମୟରେ ଏହା କହିଛନ୍ତି, ଯେଉଁଠାରେ ସେ ବିକଶିତ ଭାରତ ପ୍ରସଙ୍ଗରେ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରିଥିଲେ। ହରିୟାଣାର ବିଜେପିର ବିଜୟ ପାର୍ଟି କର୍ମୀଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଥିଲା, ଯେଉଁମାନେ ମିଠା ବଣ୍ଟନ କରିଥିଲେ ଏବଂ ସେମାନଙ୍କୁ ରାଜ୍ୟ ମୁଖ୍ୟାଳୟ ବାହାରେ ଅଭିନନ୍ଦନ ଜଣାଇଥିଲେ। ବିଜେପି ରାଜ୍ୟ ମୁଖ୍ୟ ବାବୁଲାଲ ମାରାଣ୍ଡିଙ୍କ ଅନୁଯାୟୀ, ଏହି ବିଜୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭୋଟରଙ୍କ ଆତ୍ମବିଶ୍ୱାସ ଏବଂ ତାଙ୍କ ପ୍ରଶାସନ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଜନକଲ୍ୟାଣ ଯୋଜନା ତଥା ଦୁର୍ନୀତି ନିବାରଣ ପଦକ୍ଷେପ ଦ୍ୱାରା ପ୍ରତିଫଳିତ ହୋଇଛି। ମାରାଣ୍ଡିଙ୍କ ମନ୍ତବ୍ୟ ଦଳର ଶାସନ ମଡେଲ ଉପରେ ଦଳର ଆତ୍ମବିଶ୍ୱାସ ଏବଂ ଭବିଷ୍ୟତର ନିର୍ବାଚନ ପ୍ରୟାସ ପାଇଁ ଏହାର ପ୍ରଭାବକୁ ଦର୍ଶାଉଛି। ଝାଡଖଣ୍ଡ ବିଧାନସଭାରେ ବିରୋଧୀ ଦଳର ନେତା ତଥା ବିଜେପି ବିଧାୟକ ଅମର କୁମାର ବୈରୀ କହିଛନ୍ତି, ହରିୟାଣା ଭୋଟରମାନେ ରାଜ୍ୟର ବିକାଶ ଦିଗରେ ନିଜର ସମର୍ଥନ ବୃଦ୍ଧି କରିଛନ୍ତି ଏବଂ ଅସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଇ ଭୋଟରଙ୍କୁ ଭୋଟ ଦେବା ପାଇଁ କଂଗ୍ରେସ ଦଳର ଉଦ୍ୟମକୁ ବଡ଼ ଝଟକା ଦେଇଛନ୍ତି। ଜମ୍ମୁ କାଶ୍ମୀରରେ ବିଜେପିର ପ୍ରଦର୍ଶନ ଉପରେ ସେ କହିଥିଲେ ଏବଂ ଧାରା 370ର ବିବାଦୀୟ ରଦ୍ଦ ପରେ ଶାନ୍ତିପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟା ଉପରେ ମନ୍ତବ୍ୟ ଦେଇଛନ୍ତି। ଏହି ନିର୍ବାଚନ ଏକ ଉଲ୍ଲେଖନୀୟ ଦିଗକୁ ନେଇ ସେ କହିଛନ୍ତି, ଧାରା 370 ରଦ୍ଦ ହେବା ପରେ ଏହା ପ୍ରଥମ ନିର୍ବାଚନ ଥିଲା। ସମଗ୍ର ନିର୍ବାଚନ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ରହିଥିଲା, ଯାହା ଏକ ବଡ଼ ସଫଳତା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।